ବହୁତ ଦିନ ତଳର କଥା, ଗୋଟିଏ ଜଙ୍ଗଲରେ କାଳୁ ଓ ଚମେଲି ନାମକ ଦୁଇ ଘୁଷୁରୀ ରହୁଥିଲେ। ସେମାନେ ଦୁଇ ଜଣ ପତି ପତ୍ନୀ ଥିଲେ। ଏଣେ ଚମେଲି ଘୁଷୁରୀ ମା ହବାକୁ ଯାଉଥିଲା। ସେଥିଲାଗି କାଳୁ ଘୁଷୁରୀ ବହୁତ ଖୁସି ଥିଲା। ସେଦିନ କାଳୁ ଘୁଷୁରୀ ଜଙ୍ଗଲକୁ ଶିକାର କରିବାକୁ ଯାଉ ଯାଉ ଚମେଲି ଘୁଷୁରୀ କାଳୁ ଘୁଷୁରୀକୁ କହିଲା,
ହଇଟି, ଜଙ୍ଗଲରୁ ସବୁବେଳେ ଖାଲି ଫଳମୂଳ ଆଣୁଛ, ହେଲେ କୋଉଦିନ ବି ଘରକୁ ଆଇଁଷଟିଏ ଆଣୁନ। ଏଣେ ବି ମୋ ମା ହବାକୁ ଯାଉଛି। ଶୁଣିଥିଲି ଯୋଉମାନେ ମା ହଉଛନ୍ତି ସେମାନେ ଭଲ ଭଲ ଖାଦ୍ୟ ଖାଉଛନ୍ତି। ହାଇଟି, ଜଙ୍ଗଲରୁ ଗୋଟିଏ କୁକୁଡ଼ା ମାରିକି ଆଣନ୍ତନି, ମୋର ଆଜି କୁକୁଡ଼ା ମାଂସ ଖାଇବାକୁ ବହୁତ ଇଚ୍ଛା ହେଉଛି।
ହଠାତ୍ ଚମେଲିର କଥା ଶୁଣି କାଳୁ ଘୁଷୁରୀ କହିଲା,
ତୁ ବ୍ୟସ୍ତ ହନି ଚମେଲି, ଆଜି ଜଙ୍ଗଲରୁ ଗୋଟିଏ ବଣୁଆ କୁକୁଡ଼ା ମାରିକି ଆଣିବି। ଆସିଲେ ତାକୁ ଭଲସେ କଷିକି ଖାଇବା।
ଏହା କହି କାଳୁ ଘୁଷୁରୀ ଜଙ୍ଗଲ ଭିତରକୁ ଗଲା ଓ ଜଙ୍ଗଲ ମଝିରେ ପହଞ୍ଚି ବଣୁଆ କୁକୁଡ଼ାକୁ ଶିକାର କରିବା ପାଇଁ ଖୋଜିବାକୁ ଲାଗିଲା। ହେଲେ ସେ ଜଙ୍ଗଲ ସାରା ବୁଲି ବୁଲି ହତାଶ ହୋଇଗଲା। ଗୋଟିଏ ବି ବଣୁଆ କୁକୁଡ଼ା ପାଇଲା ନାହିଁ। ଠିକ ସେଇ ସମୟରେ କାଳୁ ଘୁଷୁରୀ ଚିନ୍ତା କଲା,
ଓହୋ, ଖୋଜି ଖୋଜି ହତାଶ ହୋଇଗଲିଣି, ହେଲେ କୋଉଠି ବି ଗୋଟିଏ ବଣୁଆ କୁକୁଡ଼ା ଦେଖାଯାଉନି। ଯାହା ଲାଗୁଛି ବଣୁଆ କୁକୁଡ଼ା ଗୁଡ଼ିକ ମତେ ଦେଖିକି ଲୁଚି ଯାଇଛନ୍ତି। ହଉ ଠିକ ଅଛି, ଯାଉଛି ଗୋଟିଏ କାମ କରିବି। ଏଇ ଗଛ ମୂଳରେ ଖାଲ କରି ଜାଲ ବିଛେଇ ଦେବି, ଆଉ ଖାଲ ଭିତରେ ମୁନିଆ ମୁନିଆ କିଳା ରଖିଦେବି। ଯେତେବେଳେ ସେ ବଣୁଆ କୁକୁଡ଼ା ଏଠାକୁ ଆସିବ, ଏଇ ଖାଲ ଭିତରେ ପଶି ମରିବ।
ଏହା କହି କାଳୁ ଘୁଷୁରୀ ସେ ଗଛ ମୂଳରେ ଗୋଟିଏ ଗାତ ଖୋଳିବାକୁ ଲାଗିଲା ଓ ଗାତ ଖୋଳି ସେ ଗାତ ଭିତରେ ମୁନିଆ ମୁନିଆ କିଳା ରଖିଦେଲା ଓ ସେ ଗାତ ଉପରେ ପତ୍ର ଛାଇ ଦେଇ ଗୋଟିଏ ବଣ ବୁଦାରେ ଲୁଚି ରହିଲା। ଏମିତି କିଛି ସମୟ ଭିତରେ ସେହି ବାଟ ଦେଇ ଗୋଟିଏ କାଳିଆ ଭାଲୁ ଯାଉଥିଲା। ହଠାତ୍ କାଳିଆ ଭାଲୁ ଯେମିତି ସେ ଗଛ ମୂଳରେ ପହଞ୍ଚିଛି, ଠିକ ସେଇ ସମୟରେ ସେ କାଳିଆ ଭାଲୁ ଗାତ ଭିତରେ ପଡିଗଲା ଓ ସେ ଗାତ ଭିତରେ ଥିବା ମୁନିଆ ମୁନିଆ କିଳା କାଳିଆ ଭାଲୁ ପେଟରେ ପଶିଗଲା। ସେଇଠାରେ ହିଁ କାଳିଆ ଭାଲୁ କଷ୍ଟରେ ଛଟପଟ ହବାକୁ ଲାଗିଲା।
ହେ ରାମ, ମରିଗଲି ମରିଗଲି ମୁଁ, ମୋ ପେଟ, ଓହୋ ମରିଗଲି। ଆରେ କିଏ ସେ ଦୁଷ୍ଟ ଏ ଗଛ ମୂଳରେ ଗାତ ଖୋଳିଥିଲା? ଆହା, ଯାହା ଲାଗୁଛି ଏଠି ଗୋଟିଏ ଶିକାରୀ ଆସି ଗାତ ଖୋଳିଛି, ଆଉ ଗାତ ଭିତରେ ଠେଣ୍ଟା ରଖିଥିଲା। ଓ, ଏ ଠେଣ୍ଟା ମୋ ପେଟରେ ପଶି ମତେ ବହୁତ କଷ୍ଟ ଦେଉଛି।
ଭାଲୁ ଏହା କହି ନିଜର ଶେଷ ସମୟରେ ପ୍ରଭୁଙ୍କୁ ପ୍ରାର୍ଥନା କଲା। ଠିକ ସେଇ ସମୟରେ ଭାଲୁର ଚିତ୍କାର ଶୁଣି କାଳୁ ଘୁଷୁରୀ ସେ ଗାତ ପାଖକୁ ଗଲା ଓ ଦେଖିଲା ସେ ଗାତ ଭିତରେ ଗୋଟିଏ କାଳିଆ ଭାଲୁ ପଡିକି ଛଟପଟ ହଉଛି। ଏହା ଦେଖି କାଳୁ ଘୁଷୁରୀ କହିଲା,
ଆହା, ଏ କଣ ହେଇଗଲା? ଆରେ ମୁଁ ଭାବିଥିଲି ବଣୁଆ କୁକୁଡ଼ା ଏ ଗାତରେ ପଡିବ, ହେଲେ ଇଏ ଭାଲୁ କେମିତି ପଡିଲା? ଆହା, ବିଚରା ଭାଲୁଟି କଷ୍ଟରେ ଛଟପଟ ହଉଛି। ହେ ପ୍ରଭୁ, ଏ ଭାଲୁକୁ ଶୀଘ୍ର ଉଠେଇ ନିଅ, ଆର କଷ୍ଟ ମୁଁ ଆଉ ଦେଖିପାରୁନି।
କାଳୁ ଘୁଷୁରୀ ଏହା କହିଛି କି ନାହିଁ, ହଠାତ୍ ଭାଲୁ କହିଲା,
ଆରେ ଆରେ ଘୁଷୁରୀ, ତୋରି ଲାଗି ମୁଁ ଆଜି ଗାତରେ ପଡି ମଲି। ତୋତେ ମୁଁ ଛାଡିବିନି, ତୋତେ ଅଭିଶାପ ଦଉଛି। ତୁ ଯେମିତି ମତେ କଲବଲ କରି ମାରିଲୁ, ତୁ ବି ସେମିତି ମରିବୁ, ତୁ ବି ମରିବୁ।
ହଠାତ୍ ଭାଲୁ ଏହା କହି ସେଇଠାରେ ଛଟପଟ ହୋଇ ମରିଗଲା। ଏହା ଦେଖି କାଳୁ ଘୁଷୁରୀ ମନେ ମନେ ଭାବିଲା,
ଆରେ ଏ ବିଚରା ଭାଲୁ ତ ମରିଗଲା। ହଉ ଛାଡ, ଆଜି ତ ଗୋଟିଏ ବି ଶିକାର ହାତରେ ପଡିଲାନି, ଆଉ ସେ ବଣୁଆ କୁକୁଡ଼ାର ବି ଦେଖା ଦର୍ଶନ ନାହିଁ। ଯାଉଛି ଗୋଟିଏ କାମ କରିବି, ଏ ଭାଲୁର ମାଂସକୁ ଘରକୁ ନେଇଯିବି, ଆଉ ଏ ଭାଲୁର ମାଂସକୁ କାଟିକି ପିସ୍ ପିସ୍ କରି ତାକୁ ତେଲରେ ଭାଜିକି ଟେଷ୍ଟ କରିବି।
ଦେଖିବା ଭାଲୁର ମାଂସ କେମିତି ଲାଗୁଛି।
ଏହା କହି କାଳୁ ଘୁଷୁରୀ ଭାଲୁକୁ ସେ ଗାତରୁ ବାହାର କରି ତାକୁ ଘୋଷାଡ଼ି ଘୋଷାଡ଼ି ତା ଘରକୁ ନେଇଗଲା ଓ ତା ଘରେ ପହଞ୍ଚି ତା ସ୍ତ୍ରୀକୁ କହିଲା,
ହଇଟି ଚମେଲି, ଦେଖ ଦେଖ, ମୁଁ ତମ ଲାଗି କଣ ଆଣିଛି। ତମ ଲାଗି ଆଜି ଗୋଟିଏ ସରପ୍ରାଇଜ ଆଣିଛି। ଆଜି ମୁଁ ଗୋଟିଏ ଭାଲୁ ଶିକାର କରିକି ଆଣିଛି। ଆଜି ଆମେ ଭାଲୁ ତରକାରୀ କରି ଖାଇବା।
ହଠାତ୍ ଚମେଲି ମଲା ଭାଲୁକୁ ଦେଖି ବହୁତ ଖୁସି ହୋଇଗଲା ଓ ଗୋଟିଏ ଦାଢୁଆ ପନିକି ଆଣି ଭାଲୁର ବେକଠୁ ଗଣ୍ଡି ଯାଏ ପିସ୍ ପିସ୍ କରି କାଟିବାକୁ ଲାଗିଲା ଓ ମସଲା ରେଡି କରି ଭାଲୁର ମାଂସକୁ ଏକ ବଡ କଢେଇରେ ପକେଇଦେଲା। ଏମିତି କିଛି ସମୟ ଭିତରେ ଚମେଲି ଭାଲୁର ତରକାରୀ ତିଆରି କରିଦେଲା ଓ ଦୁଇ ଜଣ ମିଶି ବସିକି ଭାଲୁ ତରକାରୀ ଖାଇବାକୁ ଲାଗିଲେ। ଠିକ ସେଇ ସମୟରେ ଚମେଲି କହିଲା,
ୱାଓ, ଭେରି ଟେଷ୍ଟି, ପୁରା ୟମ୍ମି ଟାଇପର ଲାଗୁଛି। ସବୁ ମାଂସ ଠାରୁ ଭାଲୁ ମାଂସଟା ବହୁତ ବଢିଆ ଲାଗୁଛି। ଯାହା ହେଉ, ଏତେ ଦିନ ପରେ ସ୍ୱାଦିଷ୍ଟ ମାଂସ ଖାଇବାକୁ ମିଳିଲା। ହଇଟି, ଆଜି ତ ଭାଲୁ ମାଂସ ଖାଇଲେ, ହେଲେ କାଲି ତମେ ଯେମିତି ବି ହଉ ସେ ବଣୁଆ କୁକୁଡ଼ା ଆଣିବ।
ଏହିପରି କଥାବାର୍ତ୍ତା ହୋଇ ଦୁଇ ଜଣ ମିଶି ଖୁସିରେ ଭାଲୁ ମାଂସ ଖାଇବାକୁ ଲାଗିଲେ। ସେତେବେଳକୁ ରାତି ହୋଇଯାଇଥିଲା। ଦୁଇ ଜଣ ଖିଆପିଆ ସାରି ନିଜ ରୁମକୁ ଶୋଇବାକୁ ଗଲେ। ସେଦିନ ଭାଲୁ ମାଂସ ଖାଇସାରି କାଳୁ ଘୁଷୁରୀର ଦେହଟା ଟିକେ ଅବାଗିଆ ଲାଗିଲା। ଠିକ ସେଇ ସମୟରେ କାଳୁ ଘୁଷୁରୀ ଚମେଲି ଘୁଷୁରୀକି କହିଲା,
ଆଲୋ ଚମେଲି, ମୋ ଦେହ ସାରା କଣ କୁଣ୍ଡେଇ କାଣ୍ଡେଇ ହେଲାଣି ଲୋ। ଆଲୋ, ମତେ କାହିଁକି ଅବାଗିଆ ଅବାଗିଆ ଲାଗୁଛି?
କାଳୁ ଘୁଷୁରୀ ଏହା କହିଛି କି ନାହିଁ, ଠିକ ସେଇ ସମୟରେ ତାର ଦେହରୁ ମେଞ୍ଚା ମେଞ୍ଚା ଭାଲୁ ପରି ରୁମ ବାହାରିବାକୁ ଲାଗିଲା ଓ ତାର ଦାନ୍ତ ନଖ ଭାଲୁ ପରି ବଡ ବଡ ହୋଇଗଲା। ଏହା ଦେଖି ଚମେଲି ଘୁଷୁରୀ ବହୁତ ଡରିଗଲା ଓ ଡରିଯାଇ କହିଲା,
ହେ ଭଗବାନ, ଇଏ ତୁମର କଣ ହେଇଗଲା? ତମେ କଣ ଗୋଟିଏ ଭାଲୁ ପରି ଦେଖାଯାଉଛ?
ଚମେଲି ଘୁଷୁରୀ ଏହା କହିଛି କି ନାହିଁ, ଠିକ ସେଇ ସମୟରେ କାଳୁ ଘୁଷୁରୀ ଚମେଲିର ବେକକୁ ଧରିଲା ଓ ହସି ହସି କହିଲା,
ଆଲୋ, ତୋରି ସ୍ୱାମୀ ଲାଗି ମୁଁ ଆଜି ମରିଗଲି, ଆଉ ତମେ ମାନେ ମୋରି ମାଂସ ଖାଇ ଏଠି ଆରାମରେ ଶୋଇଛ। ଛାଡିବିନି ତମ ଦୁଇ ଜଣକୁ, ମାରିଦେବି, ମାରିଦେବି ମୁଁ।
ହାଇଟି, ତମ ଛୁଆ ମୋ ପେଟରେ ଅଛି, ତମେ କଣ ଜାଣିପାରୁନ? ହେ ଭଗବାନ, ଏ ଭାଲୁର ଭୂତ ମୋ ସ୍ୱାମୀଙ୍କ ଦେହରେ ପଶି ଯାଇଛି। ରକ୍ଷା କର ପ୍ରଭୁ, ରକ୍ଷା କର।
ରକ୍ଷା କରିବି, ରହ, ତୋତେ ଆଗ ମାରିବି, ତାପରେ ଯାଇ ତୋ ସ୍ୱାମୀକୁ ମାରିବି। ହେଲେ ତୋତେ ମାରିବା ପୂର୍ବରୁ ତୋ ଛୁଆକୁ ମାରିବି। ମରିବା ପୂର୍ବରୁ ତୁ ତୋ ଛୁଆକୁ ଦେଖିବୁ କି? ରହ, ତତେ ମୁଁ ଦେଖଉଛି।
ଏହା କହି କାଳୁ ଘୁଷୁରୀ ତାର ବଡ ବଡ ନଖରେ ଚମେଲିର ପେଟକୁ ଫୁଟେଇ ଦେଲା ଓ ତା ପେଟ ଭିତରୁ ତାର ଦୁଇ ସନ୍ତାନକୁ ବାହାର କରିଦେଲା। ଠିକ ସେଇ ସମୟରେ ଚମେଲି ଛଟପଟ ହୋଇ ସେଇଠାରେ ମରିଗଲା ଓ ସେ ଭାଲୁର ଭୂତ ସେ ଦୁଇ ଛୁଆଟିକୁ ସେଇଠାରେ କଡ଼ମଡ଼ କରି ଖାଇଗଲା। ଓ ତାପରେ ସେ ଭାଲୁର ଭୂତ କାଳୁ ଘୁଷୁରୀର ବେକକୁ ଗୋଟିଏ ପନିକି ଆଣି ସେଇଠାରେ କାଟିଦେଲା ଓ ସେଇଠାରେ ହିଁ କାଳୁ ଘୁଷୁରୀ ମରିଗଲା। ସେହିଦିନ ସେ ଭାଲୁ ଭୂତର ଆତ୍ମା ଶାନ୍ତି ହେଲା